ଏକାମ୍ର ବନକୁ ବିଜେ ଗିରି ଯାହାର, ହେ ବିଜେ ଗିରି ଯାହାର।
କନ୍ଦିଏ ବିଶିବ କେନି ସଙ୍ଗର।
ଆମ୍ଭେ ଶଙ୍କର ଗିରିଜା ଜଗତରେ ପାଉ
ପୂଜା, ଜଗତରେ ପାଉ ପୂଜା। ଛଇ ମୋର ଡରେ କାଳ କିଙ୍କର, ଏକାମ୍ର ବନକୁ ବିଜେ ଗିରିଜା। ହିଂସା ନାହିଁ ପଶୁ ପକ୍ଷୀ ପୁଣ୍ୟ ଦେଇ, ପଶୁ ପକ୍ଷୀ ପୁଣ୍ୟ ଦେଇ, ଯେ ମାରଇ ସେହୁ ଯାଏ ଯମ ନଗର, ଏକାମ୍ର ବନକୁ ବିଜେ ଗିରିଜା।
ଏ ମୋର ବିହାର ସ୍ଥାନ ନା।
ଶାନ୍ତି ଆନନ୍ଦନ, ଶାନ୍ତି ଆନନ୍ଦନ, ଆନନ୍ଦରେ ନୀତି ଆମେ କରୁ ବିହାର, ଏକାମ୍ର ବନକୁ ବିଜେ ଗିରିଜା।
ଅଭୟଦାୟିନୀ ମାତା ସଦା।
ତୋହର ସଙ୍ଗତ ସଦା, ତୋହର ସଙ୍ଗତ, ତେଣୁ ଜଗତେ କାହାକୁ ଯତ ଏ ଡର, ଏକାମ୍ର ବନକୁ ବିଜେ ଗିରିଜା।
ଆସ ଗୋ ପାର୍ବତୀ, ବସ ଏହି ବେଲତରୁ ମୂଳେ। ଆସିଛି ବସନ୍ତ ଋତୁ, ଗାଉଛି କୋକିଳ, ଆନନ୍ଦରେ ପ୍ରିୟେଠି କରିବା ଭ୍ରମଣ।
ପ୍ରଭୁ, ଦୟାକରି ପ୍ରକାଶ କରନ୍ତୁ ବେଲବୃକ୍ଷର ରହସ୍ୟ।
ମହେଶ ବାସନ୍ତୀ ଶୁଣ ଶୁଣ ଗୋ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ହୋଇଲା
କିପରି ରେ ନାରୀବର, ତୋ ଆଗରେ କରିବି ପ୍ରଚାରରେ ନାରୀବର।
ଆସନରେ ବସି କମଳା ଶିବଲିଙ୍ଗ ପାଶର, ମନ୍ତ୍ର ପଢି ଫୁଲ ଦିଅନ୍ତେ ମାନସ ହରଷର। ଗଣି କରି ଫୁଲ ଦିଅନ୍ତେ 107 ହୋଇଲା। କମଳା ଜାଣିଲେ ପୂଜାରେ କାହିଁକି ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଆଉ ପାଇବି ନାହିଁ,
ମୋହଠାରେ କିମ୍ବା କପଟ
କଲେ ପାର୍ବତୀ ଶୁଣି। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ, ପଦ୍ମକଢ଼ ସହ ସମାନ କରନ୍ତି ଅବିମୂଳ। ତାକୁ ଶିବ ଶିରେ ଦେଇନ ପୂଜା କରିବି ପୁନଃ, ଏହା ଭାବି ତୀକ୍ଷ୍ଣ ଛୁରିକା ଏକ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ,
ନ ସହିଲା ମୋର ବଦନ
କର ହେଲି ଧାରଣ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ
ଯେତେ ଅବତାର।
ତୁମେ ତାଙ୍କ
ନାରୀ ହୋଇବ ପାପ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଦୋଷ ରହିଲା ଏହି।
ଏହି ବେଲ ବୃକ୍ଷ ହୋଇବ ସ୍ତନ କରାଏ
ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ମାସ ତା ମୂଳ।
ଫଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ,
ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ବସିବ।
ସୁବର୍ଣ୍ଣ
ଥାଳିରେ ଥୋଇବ କ୍ଷୀର ସାକର ଦେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ।
ସେହିଦିନୁ ତାର ମୂଳରେ ମୋର ସନ୍ତତ ବାସ।
ସେ ଶିକାରୀ କଲା ତା ମୂଳେ ବୁଡ଼ି ପକ୍ଷୀ ବିନାଶ।
ସେହି କାରଣେ ସର୍ପାଘାତ ତାକୁ ଦେଇଛି ମୁହିଁ,
ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ ଭାସଇ।
ବେଲବୃକ୍ଷର ନିର୍ଣ୍ଣୟ। ଚାଲ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।